ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ କରିବା ଗୋଟେ ନୂଆ ରେସିପି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରିଛି। ହେଉଛି ଗୁଣ୍ଡୁରୀ ଚଢ଼େଇ ରୋଷ୍ଟ। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଗୁଣ୍ଡୁରୀ ଚଢ଼େଇ ରୋଷ୍ଟ ପାଇଁ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ଦୁଇଟି ଗୁଣ୍ଡୁରୀ ଚଢ଼େଇ। ତାକୁ ମୁଁ ଚିକେନ୍ ସେଣ୍ଟରରେ ଦୁଇ ଦୁଇ ପିସ୍ କରିକିନି କଟେଇକିନି ଆଣିଛି। ମୋତେ ଏ ଚିକେନ୍ ସେଣ୍ଟରରେ ହିଁ ମିଳିଲା, ପର୍ ପିସ୍ 80 ରୁପିଜ୍। ଯଦି ଆପଣଙ୍କ ସାଇଡ଼୍ରେ ମିଳୁଛି, ତାହେଲେ ଆପଣ ନିଶ୍ଚିନ୍ତ ଏହାକୁ ଖାଆନ୍ତୁ। ଆଉ କେତେ ଟଙ୍କାରେ ମିଳୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୁଁ ଏଥିରେ ଦେଇଦେଇଛି ଗୋଟେ ଚାମଚ ଲେମନ୍ ଜୁସ୍, ସ୍ୱାଦ ଅନୁସାରେ ଦେଇଛି ଲୁଣ। ଟିକେ କମ୍ ଲୁଣ ଦେବେ, କାହିଁକିନା ଆମେ ମସଲାରେ ବି ଲୁଣ ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ ଦେଇକିନି ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଯିବା। ଯଦି ଆପଣ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ବା ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତେବେ ବର୍ତ୍ତମାନ ଦେଖନ୍ତୁ, ପ୍ୟାନ୍ଟି ଗରମ ହେଇଗଲାଣି। ପ୍ୟାନ୍ରେ ଦେଇଦେବା ବର୍ତ୍ତମାନ 2-3 ଚାମଚ ସୋରିଷ ତେଲ। ମୁଁ ସୋରିଷ ତେଲରେ ଏଇ ରେସିପି କରିଛି। ତ ତେଲ ଗରମ ହେଇଗଲା ପରେ ମୁଁ ଦେଇଛି ଅଧା ଚାମଚ ଜିରା। ବର୍ତ୍ତମାନ ଜିରା ସବୁ ଫୁଟିଗଲାଣି। ମୁଁ ଗୋଟେ ବଡ଼ ପିଆଜକୁ କାଟିକିନି ରଖିଥିଲି ଛୋଟ ଛୋଟ କରି, ସେଇଟାକୁ ଦେଇଦେଇଛି। ଏହାକୁ ଟିକେ ଗୋଳେଇ ନେଇଯିବା। ବର୍ତ୍ତମାନ ଏଇଥିରେ ଦେଇଦେବା ଅଧା ଚାମଚ ଲୁଣ। ଲୁଣ ଦେଇଦେଲେ ଆମର ପିଆଜ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇଥିରେ ଦେଇଦେବା ଗୋଟେ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ବଟା। ତ ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରି ନେଇଯିବା। ବର୍ତ୍ତମାନ ଦେବା 1/4 ଚାମଚ ଦେଇଛି ମୁଁ ହଳଦୀ ଗୁଣ୍ଡ, ଦେଇଛି ରେଡ଼୍ ଚିଲି ପାଉଡ଼ର, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ଅଧା ଚାମଚ ଦେଇଛି ମୁଁ। ଗୋଟେ ଛୋଟ ଟମାଟୋକୁ ମୁଁ କାଟିକିନି ନେଇଛି, ସେଇଟାକୁ ଦେଇଦେଇଛି ଏଥିରେ। ବର୍ତ୍ତମାନ ଏହାକୁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଏଥିରେ ଦେଇଛି ଅଧା ଚାମଚ ଧନିଆ ପାଉଡ଼ର। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଗୋଳେଇ ନେଇଯିବା। ତ ବର୍ତ୍ତମାନ ଦେଇଦେବା ଏଇଥିରେ ମ୍ୟାରିନେଟ୍ କରି ରଖିଥିବା ଗୁଣ୍ଡୁରୀ ଚଢ଼େଇକୁ। ଏହାକୁ ଭଲ ଭାବରେ ଗୋଳେଇ ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଯେମିତି ଗୁଣ୍ଡୁରୀ ଚଢ଼େଇ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେମିତି ଏହାକୁ କଭର୍ କରିକିନି କୁକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏହାକୁ ଲୋ ଫ୍ଲେମ୍ରେ ମୁଁ କଭର୍ କରିକିନି ହିଁ କୁକ୍ କରୁଛି। ଏମିତି ମସଲା ଡ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଏମିତି ଫ୍ରାଏ କରିବା ଆଉ ମସଲା ବି ଭଲ ଭାବରେ କଷି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲା ଆଉ ଗୁଣ୍ଡୁରୀ ଚଢ଼େଇ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ମସଲା। ଏଥିରେ ଦେବା ହାଫ୍ ଗ୍ଲାସ୍ ପାଣି। ମୁଁ ଏଇଥିପାଇଁ ପାଣି ଦେଇଛି ଯେମିତି ଗୁଣ୍ଡୁରୀ ଚଢ଼େଇ ଭଲ ଭାବରେ ବଏଲ୍ ହେଇଯିବ। ବହୁତ କମ୍ ଟାଇମ୍ରେ ହିଁ ବଏଲ୍ ହେଇଯାଏ। ଏଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା। ବର୍ତ୍ତମାନ ବଏଲ୍ ଆସିଲାଣି, ତ ଏଇଟାକୁ କଭର୍ କରି ନେବା ଏମିତି ଟିକେ ଗୋଳେଇ ନେଇ। ଏମିତି କଭର୍ ବନ୍ଦ କରିକିନି ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଛି, ଯେମିତି ଗୁଣ୍ଡୁରୀ ଚଢ଼େଇ ଭଲ ଭାବରେ ବଏଲ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ କେମିତି ମସଲା ଡ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏମିତି ଖୋଲାରେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଡ୍ରାଏ କରିବି ମସଲାକୁ।
7ରୁ 8 ମିନିଟ୍ ଭିତରେ ଦେଖନ୍ତୁ କେମିତି ପୁରା ଡ୍ରାଏ ହେଇଗଲାଣି ମସଲା। ବର୍ତ୍ତମାନ ଆମର ଗୁଣ୍ଡୁରୀ ଚଢ଼େଇ ରୋଷ୍ଟ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। କିନ୍ତୁ ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବାନି, 5-7 ମିନିଟ୍ ପରେ ସର୍ଭ କରିବା। ତ ଆଉ ଟିକେ ଡ୍ରାଏ ହେଇଯିବ ଗୁଣ୍ଡୁରୀ ଚଢ଼େଇ। ମୁଁ ଏହାକୁ ଗରମ ଭାତ ସହିତ ସର୍ଭ କରିଛି। ଆପଣ ଏହାକୁ ଗରମ ଭାତ ସହିତ କିମ୍ବା ରୋଟି ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚିନ୍ତ ଏହାକୁ ଗୋଟେ ଥର ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ରେସିପି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଉ ଗୋଟେ ନୂଆ ରେସିପି ସହିତ। Take care, bye bye.